ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ସେୟାର କରିବ ଅନ୍ୟମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚ୍ୟାନେଲ ନାଁ ହେଲା ଓଡ଼ିଆ ପାଠଶାଳା। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବା ନିତ୍ୟାନ୍ତ ଜରୁରୀ। ତାହେଲେ ଆଗକୁ ଯିବା, ଭିଡ଼ିଓକୁ ଆଗକୁ ନେବା। ଶିଖିବା ଆଜି ପଣିକିଆ 11ରୁ 15କ ପର୍ଯ୍ୟନ୍ତ। ଆରମ୍ଭ କରିବା। 11କ ପଣିକିଆ, 11 କେ 11, 11 ଦୁଗୁଣେ 22, 11 ତିରିକି 33, 11 ଚଉକୁ 44, 11 ପଞ୍ଚା 55, 11 ସୋ 66, 11 ସତା 77, 11 ଅଷ୍ଟା 88, 11 ନୂଆ 99, 11 ଦଶା 110। କଷ୍ଟ ଲାଗୁଛି ନା ପଣିକିଆ? କହିବି ଏ ଭିଡ଼ିଓରେ କେମିତି ସହଜରେ ଆମେ ଏ ପଣିକିଆକୁ ମନେ ରଖିପାରିବା। ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖ, ମୁଁ କହିବି ଗୋଟେ ପରେ ଗୋଟେ। 12 କେ 12, 12 ଦୁଗୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ସୋ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। 13କ, 13 କେ 13, 13 ଦୁଗୁଣେ 26, 13 ତିରି 39, 13 ଚଉ 52, 13 ପଞ୍ଚା 65, 13 ସୋ 78, 13 ସତା 91, 13 ଅଷ୍ଟା 104, 13 ନୂଆ 117, 13 ଦଶା 130। 14କ ପଣିକିଆ, 14 କେ 14, 14 ଦୁଗୁଣେ 28, 14 ତିରିକି 42, 14 ଚଉ 56, 14 ପଞ୍ଚା 70, 14 ସୋ 84, 14 ସତା 98, 14 ଅଷ୍ଟା 112, 14 ନୂଆ 126, 14 ଦଶା 140। 15କ ପଣିକିଆ, 15 କେ 15, 15 ଦୁଗୁଣେ 30, 15 ତିରିକି 45, 15 ଚଉକୁ 60, 15 ପଞ୍ଚା 75, 15 ଷୋ 90, 15 ସତା 105, 15 ଅଷ୍ଟା 120, 15 ନୂଆ 135, 15 ଦଶା 150। କେତେ କଷ୍ଟ ନା? ଜମା କଷ୍ଟ ନୁହେଁ। ଏବେ ଶିଖିବା କେମିତି ମନେ ରଖିବା ପଣିକିଆକୁ। କହିଥିଲି ଗୋଟେ ଟିପ୍ସ କହିବି ପଣିକିଆ ମନେ ରଖିବାର, ତ ଆରମ୍ଭ କରିବା। 13 ଗୁଣନ 7 ହେଲା 91, ତା ମାନେ 13 ସତା ହଉଛି 91। ତାହେଲେ ପ୍ରଥମେ କଣ କରିବା? ଷ୍ଟେପ୍ 1, 13କୁ ଆମେ ଭାଗ ବାଣ୍ଟିଦେବା। 13 ହଉଛି 10 ଯୁକ୍ତ 3, ଏଠି ଆସିଲା 10 ଯୁକ୍ତ 3। ଏବେ ଷ୍ଟେପ୍ 2ରେ କଣ କରିବା? 10 ଗୁଣନ 7 କରିବା। ଏଇ 10କୁ ଆମେ 7 ସହିତ ଗୁଣନ କରିବା। 10କୁ 7ରେ ଗୁଣନ କଲେ ଆସିଲା 70। ତାପରେ ଷ୍ଟେପ୍ 3ରେ କଣ କରିବା? 3 ଅଛି, ଏଇ ଯୋଉ 3ଟି ଆମର ବାହାରିଛି, 3 ସହିତ 7କୁ ଗୁଣନ କରିବା। 3 ସତା ହଉଛି 21। ଏବେ କଣ କରିବା? ଷ୍ଟେପ୍ 4ରେ 70 ଆଉ 21କୁ ମିଶେଇ ଦବା। 70 21କୁ ମିଶେଇ ଦେଲେ ଉତ୍ତର ଆସିଲା 91। ଯଦି ଆମେ 1ରୁ ଦଶକ ଯାକେ ପଣିକିଆ ମନେ ରଖିଛନ୍ତି, ଆମେ ଜାଣିଛନ୍ତି, ତାହେଲେ ଆମକୁ ଆଉ ଅସୁବିଧା ହବ ନାହିଁ। ଆମେ ବାକି ଦ୍ୱିତୀୟ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ପଣିକିଆ ଆମେ ଅତି ସହଜରେ କିଛି ସେକେଣ୍ଡସ୍ ଭିତରେ ବାହାର କରିଦେଇ ପାରିବା, ଯଦି ପଣିକିଆ ମନେ ନାହିଁ ତ। ଆଉ ଗୋଟେ ଉଦାହରଣ ନେବା, 19 ନୂଆ 171। କଷ୍ଟ ନା ଟିକେ ଜାଣିବା, ଜମା କଷ୍ଟ ହବନି। ସେମିତି କରିବା। ଷ୍ଟେପ୍ 1 19କୁ ଭାଗ ବାଣ୍ଟି ଦେବା, 10 ଯୁକ୍ତ 9, 19 ହଉଛି 10 ଯୁକ୍ତ 9। ଷ୍ଟେପ୍ 2ରେ କଣ କରିବା? 10କୁ ଆମେ କଣ କରିବା? 9 ସହିତ ଗୁଣନ କରିଦେବା, ଆସିଗଲା 90। ତାପରେ କଣ କରିବା? 9କୁ 9 ସହିତ ଗୁଣନ କଲେ 9 ନୂଆ 81, ଏଠି ପାଇଗଲେ। ଏବେ ଷ୍ଟେପ୍ 4ରେ କଣ କରିବା ନା ଦୁଇଟି ଯାକ ମିଶେଇଦେବା, 90 ଆଉ 81କୁ ମିଶେଇଦେବା, ଆସିଗଲା 171। କେତେ ସହଜରେ 19 ଗୁଣନ 9 ବା 19 ନୂଆ 171 କେତେ ସହଜରେ ଆମକୁ ମିଳିଗଲା। ସେ ଟିପ୍ସ କଥା କହିବି। ଆରମ୍ଭ କରିବା 22 ପଞ୍ଚା 110 କେମିତି ବାହାରିଲା। ଷ୍ଟେପ୍ 1ରେ କଣ କରିବା? 22କୁ ଆମେ ଭାଗ ବାଣ୍ଟିବା 20 ଯୁକ୍ତ 2। ଷ୍ଟେପ୍ 2ରେ କଣ କରିବା? 20 ପଞ୍ଚା ବାହାର କରିବା, 20 ପଞ୍ଚା ହେଲା 100। ଯଦି ଜାଣିନାହାନ୍ତି 20 ପଞ୍ଚା କେତେ, ପ୍ରଥମେ କଣ କରିବା? 2 ପଞ୍ଚା ବାହାର କରିଦେବା, 2 ପଞ୍ଚା ହଉଛି 10।
ବାହାରି ସାରିଲା ପରେ ତା ସହିତ ଗୋଟେ ଶୂନକୁ ଆମେ ଖାଲି ଯୋଡ଼ିଦେବା। ତାପରେ କଣ କରିବା? ଷ୍ଟେପ୍ 3ରେ 2 ପଞ୍ଚା ବାହାର କରିବା, 2 ପଞ୍ଚା ହେଲା 10। ତାପରେ ଲାଷ୍ଟ ଷ୍ଟେପ୍ରେ କଣ କରିବା? ଆମେ ଯୋଉ ଦୁଇଟି ନମ୍ବର ଆମର ବାହାରିଲା, ଦୁଇଟି ସଂଖ୍ୟା ବାହାରିଲା, ତାକୁ ମିଶେଇଦେବା। 100 ଆଉ 10କୁ ମିଶେଇ ଦେଲେ ଆସିଗଲା 110। ଉତ୍ତର ବାହାରିଗଲା। କେତେ ସୁନ୍ଦର ଭାବରେ 22 ପଞ୍ଚା ହଉଛି 110। ଆଉ ଗୋଟେ ଉଦାହରଣ ନେବା, 24 ସତା 168। ତ ଷ୍ଟେପ୍ 1ରେ କଣ କରିବା? 24କୁ ଭାଗ ବାଣ୍ଟିଦେବା, 20 ଯୁକ୍ତ 4 କରିଦେବା। ଷ୍ଟେପ୍ 2ରେ କଣ କରିବା? 20 ସତା 140 ଆମକୁ ବାହାର କରିବାକୁ ପଡିବ। ଜାଣିନାହାନ୍ତି 20 ସତା କେତେ? ତାହେଲେ 2 ସତା ତ ଜାଣିଛନ୍ତି ନା 14 ବୋଲି, ତ 14 ବାହାର କରିଦେବା, ତା ସହିତ ଗୋଟେ ଶୂନ ଯୋଡ଼ିଦେବା, ହେଇଗଲା 140। ଷ୍ଟେପ୍ 3ରେ କଣ କରିବା? 4 ସତା ବାହାର କରିଦେବା, 4 ସତା ହେଲା 28। ଲାଷ୍ଟ ଷ୍ଟେପ୍ରେ କଣ କରିବା? ତା ଦୁଇ ଜଣ ଯାକୁ ମିଶେଇଦେବା, ଆସିଗଲା 128। କେତେ ସୁନ୍ଦର ଭାବରେ ଆମେ 24 ସତା ବାହାର କରିଦେଲେ ନା। ମନେ ରଖିବାକୁ ପଡିବ ନା, 24 କେ 24, 24 ଦୁଗୁଣେ 48, କଷ୍ଟ ହବ ନା ମନେ ରଖିବା ପାଇଁ। ଏମିତି ଜାଣିଥିଲେ ଆରାମସେ ପଣିକିଆଟି ଆମର ପାଟିରେ ରହିବ, ଆମେ ସାଙ୍ଗେ ସାଙ୍ଗେ କରିଦେଇ ପାରିବା। ତାହେଲେ ଦେଖା ହବା ଆଗାମୀ ଭିଡିଓରେ, ଆଉ କିଛି ନୂଆ ଜିନିଷ ଶିଖିବା। ତାହେଲେ ମତେ ଅନୁମତି ଦିଅ। ହଁ, କମେଣ୍ଟ କରିକି କହିବ ଭିଡିଓଟି କେମିତି ଲାଗିଲା। ତାହେଲେ ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।